ବ୍ରହ୍ମାକୁମାରୀଙ୍କ ବିଶ୍ୱ ପରିବେଶ ଦିବସ ପାଳନ। ଗୋଡ଼ିପୋଖରୀଠାରେ ଅବସ୍ଥିତ ବ୍ରହ୍ମାକୁମାରୀ ସେବାକେନ୍ଦ୍ର ପରିସରରେ ଏହାର ମୁଖ୍ୟ ସଂଚାଳିକା ବ୍ରହ୍ମାକୁମାରୀ ଅନୁରାଧା ଭଉଣୀଙ୍କର ସଭାପତିତ୍ୱରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥିଲା। ଅତିଥି ଭାବରେ ବିଶ୍ୱ ପରିବେଶବିତ୍ ଶ୍ରୀ ଧନେଶ୍ୱର ବିଧାର, ସମାଜର ଖୋର୍ଦ୍ଧା ଜିଲ୍ଲା ସାମ୍ବାଦିକ ଶ୍ରୀ ସୁଜିତ ମିଶ୍ର, ସାମ୍ବାଦିକ ଶ୍ରୀ ପ୍ରଭାତ କୁମାର ମିଶ୍ର ଯୋଗଦାନ କରି ପରିବେଶ ସୁରକ୍ଷା ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ ଓ ଉପସ୍ଥିତ ବ୍ରହ୍ମାକୁମାର ଓ ବ୍ରହ୍ମାକୁମାରୀଙ୍କୁ ଗଛ ଚାରା ବଣ୍ଟନ କରିଥିଲେ। ବ୍ରହ୍ମାକୁମାର ଜୟକୃଷ୍ଣ ଭାଇ ବୃକ୍ଷରୁ ଫୁଲ, ଫଳ, ଛାଇ, କାଠ ଓ ଅମ୍ଳଜାନ ମିଳୁଥିବାରୁ ବୃକ୍ଷର ଉପକାରିତା ଓ ମହାନତା ବିଷୟରେ କହିଥିଲେ। ବ୍ରହ୍ମାକୁମାରୀ ଗମା ଭଉଣୀ ଉପସ୍ଥିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ତିଳକ, ଉତ୍ତରୀୟ ଓ ଈଶ୍ୱରୀୟ ପ୍ରଦାନ କରିଥିଲେ। ଭଗିନୀ ରସ୍ନା ରାଣୀ ହରିଚନ୍ଦନ ଈଶ୍ୱରୀୟ ସଙ୍ଗୀତ ଗାନ କରିଥିଲେ। ତାପରେ ଖୋର୍ଦ୍ଧା ସହର ଉପକଣ୍ଠ ଅର୍ଜୁନପୁରଠାରେ ଅବସ୍ଥିତ ଷଷ୍ଠ ଭାରତ ରିଜର୍ଭ ବାଟାଲିୟନ ପରିସରରେ କମାଣ୍ଡାଣ୍ଟ ଶ୍ରୀ ବସନ୍ତ କୁମାର ନାୟକ, ୩ ଜଣ ଡେପୁଟି କମାଣ୍ଡାଣ୍ଟ, ୨ ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ୧୦ ଜଣ କନେଷ୍ଟବଳ, ୧୦ ଜଣ ଓଡ୍ରାଫ୍ ଓ ବ୍ରହ୍ମାକୁମାରୀ ଖୋର୍ଦ୍ଧା ସେବାକେନ୍ଦ୍ରର ଭାଇ ଭଉଣୀ ମିଶି ବେଲ, କୃଷ୍ଣଚୂଡ଼ା, ଆମ୍ବ, ହରିଡ଼ା, ପଣସ, କଦମ୍ବ ଇତ୍ୟାଦି ବୃକ୍ଷରୋପଣ କରିଥିଲେ। ଗୁରୁଜଙ୍ଗଠାରେ ଅବସ୍ଥିତ ଜବାହର ନବୋଦୟ ବିଦ୍ୟାଳୟ ପରିସରରେ ଏହାର ଅଧ୍ୟକ୍ଷା ଶ୍ରୀମତୀ କବିତା କରଙ୍କ ଉପସ୍ଥିତିରେ ବିଭିନ୍ନ ରାଜ୍ୟରୁ ଆସିଥିବା ୩୦ ଜଣ ମେସ୍ ହେଲ୍ପରମାନଙ୍କୁ ପରିବେଶର ସୁରକ୍ଷା, ସ୍ୱଚ୍ଛତା, ଆଧ୍ୟାତ୍ମିକତା ଓ ରାଜଯୋଗ ବିଷୟରେ ବ୍ରହ୍ମାକୁମାରୀ ଖୋର୍ଦ୍ଧା ସେବାକେନ୍ଦ୍ରର ଭାଇ ଭଉଣୀମାନେ ଶିକ୍ଷା ଦେଇଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲିଙ୍କ ରିପୋର୍ଟ, ସଠିକ୍ ଖବର।